ମଣିପୁରରେ ହିନ୍ଦୁସ୍ତାନକୁ କରାଯାଇଛି ହତ୍ୟା। ମଣିପୁର ଭାଗ ଭାଗ ହୋଇଯାଇଛି। ଅନାସ୍ଥାରେ ଭାଗ ନେଲେ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କୁ ଶାଣିତ ଟାର୍ଗେଟ। ବଖାଣିଲେ ରିଲିଫ କ୍ୟାମ୍ପର ଛାତିଥରା କାହାଣୀ। କହିଲେ, ପୁରା ଦେଶରେ ଭାରତ ମାତାର ହେଉଛି ହତ୍ୟା। ଶାହା ଓ ଆଦାନୀକୁ ବି ଟାର୍ଗେଟ। ଜାରି ରହିବ ଭାରତ ଯୋଡ଼ ଯାତ୍ରା, ତର୍କ ରଖିଲେ ସ୍ମୃତି ଇରାନୀ। ବିଶ୍ୱ ଆଦିବାସୀ ଦିବସ ନିଆରା ଢଙ୍ଗରେ ପାଳିଲା ବିଜୁ ଜନତା ଦଳ। ଭୁବନେଶ୍ୱର ଫରେଷ୍ଟ ପାର୍କରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା। ଜନଜାତିଙ୍କ ସାମଗ୍ରିକ କଲ୍ୟାଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ଦ୍ୱାରା ଉପକୃତ ହୋଇଛନ୍ତି 80 ଲକ୍ଷ ଆଦିବାସୀ। ଦାବି ପୂରଣ ପାଇଁ କେନ୍ଦ୍ର ପାଖରେ ଜାରି ରହିଛି ପ୍ରୟାସ। ବଦଳିବ ମା ଚର୍ଚ୍ଚିକା ମନ୍ଦିର ରୂପରେଖ। ସମୀକ୍ଷା ପରେ ପ୍ଲାନ୍ ଦେବାକୁ ଜିଲ୍ଲା ପ୍ରଶାସନକୁ କହିଲେ 5ଟି ସଚିବ। ବାଙ୍କି କଚେରୀ ପଡ଼ିଆରେ ଲୋକଙ୍କୁ ଭେଟିଲେ, ନେଲେ ଦାବିପତ୍ର। ଚାଷୀଙ୍କ ସମସ୍ୟାକୁ ପ୍ରାଧାନ୍ୟ। ଧର୍ମାନୁଷ୍ଠାନ ବିକାଶ ନେଇ 7 ଦିନରେ ମିଳିବ ଖୁସି ଖବର। ମିଶନ ଶକ୍ତି ମାଙ୍କୁ ମାସେ ଭିତରେ ଦିଆଯିବ ଅବ୍ୟବହୃତ ସରକାରୀ ଗୃହ। ମୟୂରଭଞ୍ଜ ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସହ ଶିମିଳିପାଳ ଅଭୟାରଣ୍ୟ ସୁରକ୍ଷା ସମ୍ପର୍କରେ ସମୀକ୍ଷା। ଶିକାର ଓ ଶିକାରୀ ମୁକ୍ତ କରିଥିବାରୁ ପୋଲିସକୁ ପ୍ରଶଂସା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସମ୍ପର୍କରେ ଅନୁଧ୍ୟାନ, ବରିଷ୍ଠ ଅଧିକାରୀଙ୍କ ଆଲୋଚନା। ଶୁଭଲକ୍ଷ୍ମୀ ମୃତ୍ୟୁର ଖୋଲୁଛି ଗୋଟିଏ ପରେ ଗୋଟିଏ ଖିଅ। ସନ୍ଦିଗ୍ଧ ଯୁବକଙ୍କୁ ରାତି ଅଧିଆ ପୋଲିସର ଜେରା। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ କାମୁକ ଅଙ୍କଲ। ବୟଫ୍ରେଣ୍ଡ ଅନିଲ ଓ ସଞ୍ଜୟଙ୍କ ସମ୍ପର୍କରେ ପଚରାଉଚରା। ଏପର୍ଯ୍ୟନ୍ତ 13 ଜଣଙ୍କର ସରିଲାଣି ବୟାନ ରେକର୍ଡ। ଖୁବ୍ ଶୀଘ୍ର ଲାଗିପାରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା 306। ଆଜି ଭଙ୍ଗ ହେବ ପାକିସ୍ତାନ ସଂସଦ। ଇସ୍ତଫା ଦେବେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶାସକ ଦଳକୁ ଅତିରିକ୍ତ ସମୟ ଦେବା ପାଇଁ ପଦକ୍ଷେପ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ବିନା ହେବ ନିର୍ବାଚନ। ସେପଟେ ତୋଷଖାନା ମାମଲାର ନ୍ୟାସନାଲ ଟ୍ରେଜେରୀରେ ଥିବା ସମସ୍ତ ଉପହାରକୁ ନିଲାମ ଲାଗି ଘୋଷଣା। ଥମିନି ମଣିପୁର ହିଂସା। ମଣିପୁର ଇନସାଫ ମୋର୍ଚ୍ଚା ପକ୍ଷରୁ ପଞ୍ଜାବ ବନ୍ଦ। ରାଜ୍ୟରେ ଯାନବାହନ ଚଳାଚଳ ପ୍ରଭାବିତ। ରବିଦାସ ଓ ବାଲ୍ମୀକି ସମ୍ପ୍ରଦାୟ ପକ୍ଷରୁ ବନ୍ଦକୁ ସମର୍ଥନ। ଗତ 4 ମାସ ଧରି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଜାରି ରହିଛି ହିଂସା। ପ୍ରାଣ ହରାଇଲେଣି 170ରୁ ଅଧିକ ଲୋକ।